ସୁପ୍ରଭାତ ପିଲାମାନେ। ତମେ ଯେଉଁ ଚିତ୍ର ଦେଖୁଛ, ଚିତ୍ରରେ କିଏ ଅଛନ୍ତି ଆଉ ସେ କ'ଣ କରୁଛନ୍ତି?
ମହାତ୍ମା ଗାନ୍ଧୀ ଅରଟରେ ସୂତା କାଟୁଛନ୍ତି।
ଧନ୍ୟବାଦ। ସୂତା କେଉଁଥିରୁ କାଟୁଛନ୍ତି?
କପାରୁ।
ଧନ୍ୟବାଦ। ଆଚ୍ଛା, ଯେଉଁଥିରୁ ସୂତା ହୁଏ, ଯେପରି କପା, ତାକୁ ଯଦି ଆମେ କହିବା ତନ୍ତୁ ବା ଫାଇବର, ତେବେ ଆଉ କ'ଣ ସବୁ ତନ୍ତୁ ହେଇପାରିବ ତୁମେ ଜାଣିଛ କହିଲ?
କତା, ଶିମିଳି, ତୁଳା, ଝୋଟ।
ଏସବୁ ତନ୍ତୁ ଆମକୁ କେଉଁଠାରୁ ମିଳେ, ଉଦ୍ଭିଦ ଠାରୁ ନା ପ୍ରାଣୀ ଠାରୁ?
ଉଦ୍ଭିଦ ଠାରୁ।
ଧନ୍ୟବାଦ। ପ୍ରାଣୀମାନଙ୍କ ଠାରୁ ଆମେ ତନ୍ତୁ ପାଉ କି, ଯେଉଁଥିରୁ ବସ୍ତ୍ର କିମ୍ବା ପୋଷାକ ତିଆରି ହୁଏ, କହିଲ?
ହଁ, ଲେମ୍ବା।
କୁହ।
ମେଣ୍ଢା ଲୋମରୁ।
ଆଉ କେଉଁଠୁ?
ପଶମ।
ଧନ୍ୟବାଦ। ଆଉ କେଉଁ କେଉଁ ପ୍ରାଣୀ ଠାରୁ ଆମେ ତନ୍ତୁ ପାଉ କହିପାରିବ କି?
କହିପାରିବୁନି।
ହଉ, ଧନ୍ୟବାଦ। ଏବେ ଚିତ୍ରକୁ ଦେଖ। ଏହା ରେଶମ ତନ୍ତୁ। ରେଶମ ନାମକ କୀଟର କୋଷାରୁ ଏହା ମିଳେ। ଏଥିରେ ସିଲ୍କ ବା ରେଶମ ଶାଢ଼ୀ ପ୍ରସ୍ତୁତ ହୁଏ। ଏସବୁ ତନ୍ତୁ ଯେମିତି କପା, ତୁଳା, ଝୋଟ, କତା, ଶିମିଳି ତୁଳା ବା ରେଶମ ପଶମ ଆମକୁ ପ୍ରାକୃତିକ ଭାବେ ମିଳେ, ସେପରି ଆଉ କିଛି କୃତ୍ରିମ ତନ୍ତୁର ନାମ ଜାଣିଛ କି?
ନା।
ହଉ, ଦେଖ। କିଛି ତନ୍ତୁ ରାସାୟନିକ ପଦାର୍ଥରୁ ତିଆରି ହୁଏ, ଯେପରି ନାଇଲନ୍, ପଲିଷ୍ଟର, ଟେରିଲିନ୍। ସେଗୁଡ଼ିକୁ କୃତ୍ରିମ ଭାବରେ ତିଆରି କରାଯାଏ। ଏ ତନ୍ତୁ ଗୁଡ଼ିକ ବହୁତ ଟାଣ, ବହୁଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ, କିନ୍ତୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ଚର୍ମ ରୋଗ ହେଇଥିଲେ ଡାକ୍ତର ଏ ତନ୍ତୁରେ ପ୍ରସ୍ତୁତ ବସ୍ତ୍ର ପିନ୍ଧିବାକୁ ମନା କରିଥାନ୍ତି। ଦେଖ ପିଲା, ଇଏ ହେଉଛି କପା ଗଛ। କପା ଚାଷ ହେଉଛି। ଇଏ ଗଛ ଆମ ରାଜ୍ୟର ପଶ୍ଚିମାଞ୍ଚଳର ମହାରାଷ୍ଟ୍ର, ଗୁଜୁରାଟ ରାଜ୍ୟରେ ଚାଷ କରାଯାଏ। କପା ଗଛର ଫଳ ପାକଳ ହେଇ ଫାଟିଯାଏ। ସେ ଫଳକୁ ତୋଳି ଆଣି ସେଥିରୁ ତୁଳା ବାହାର କରାଯାଏ। ତୁଳାକୁ ଏକ ଯନ୍ତ୍ରରେ କିମ୍ବା ହସ୍ତଚାଳିତ ଯନ୍ତ୍ରରେ କିମ୍ବା ଯନ୍ତ୍ରରେ ଭିଣାଯାଏ, ସେଥିରୁ ମଞ୍ଜି ବାହାର କରାଯାଏ। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ବା କଳା ମାଟି, ଉଷ୍ଣ ଜଳବାୟୁ ଉପଯୁକ୍ତ ଅଟେ। ଏହି ମୃତ୍ତିକାର ଜଳଧାରଣ ଶକ୍ତି ଅଧିକ। ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ, ଅଣୁଜୀବମାନେ ଭଲ ବଢ଼ିପାରନ୍ତି। ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟରେ ବେଶୀ କପା ଚାଷ କରାଯାଉଥିବାରୁ ମହାରାଷ୍ଟ୍ରରେ ଥିବା ମୁମ୍ବାଇ ଆଉ ଗୁଜୁରାଟରେ ଥିବା ସୁରାଟ, ଅହମ୍ମଦାବାଦରେ ବେଶୀ ଲୁଗାକଳା ରହିଛି। ଆଚ୍ଛା, ଆମ ଓଡ଼ିଶାରେ କେଉଁ ଅଞ୍ଚଳରେ କପା ଚାଷ କରାଯାଉଛି ଜାଣିଛ କି? ଦେଖ ପିଲେ, ଇଏ ହେଉଛି ନଳିତା ଗଛ। ଏହା ବର୍ଷା ଦିନ ପଟୁ ମାଟିରେ ଚାଷ କରାଯାଏ। ଆମ ରାଜ୍ୟର ପଡ଼ୋଶୀ ରାଜ୍ୟ ଥିବା ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ ଏବଂ ଓଡ଼ିଶାର କେନ୍ଦ୍ରାପଡ଼ାରେ ମଧ୍ୟ ଆମର ଏମିତି ନଳିତା ଚାଷ କରାଯାଏ। ଏ ନଳିତା ଗଛକୁ ପାଣିରେ ପକାଇ ସଢ଼େଇ ତାର ତନ୍ତୁ ବାହାର କରାଯାଏ, ଯାହାକୁ ଝୋଟ କହନ୍ତି। ଝୋଟରୁ ଆମର କ'ଣ ତିଆରି ହୁଏ ଜାଣିଛ? ଅଖା ତିଆରି ହୁଏ, ସୁତୁଲି ତିଆରି ହୁଏ। ଇଏ ମଧ୍ୟ ଗୋଟେ ତନ୍ତୁ। ପିଲାମାନେ, ଆମେ ଆଜି ତନ୍ତୁ ଟପିକ୍ଟାରୁ ଯାହା ଶିଖିଲେ, ତାକୁ ଏଇଭଳି ଏମିତି ଚିତ୍ରଟାରେ ଆମେ ସାର କଥାଟା ଲେଖିପାରିବା। ତାକୁ ଖାତାରେ ଲେଖିନିଅ ଏବଂ ତୁମ ପାଇଁ କିଛି ପ୍ରଶ୍ନ ଦିଆହେଇଛି, ପ୍ରଶ୍ନର ଉତ୍ତର କର।